କେଉଁ ଭାରତୀୟ କ୍ରିକେଟର 2018 ମସିହାରେ ପଦ୍ମଭୂଷଣ ପାଇଥିଲେ? Option A Virat Kohli, option B MS Dhoni, option C Sachin Tendulkar ଏବଂ ଅପସନ୍ ଡି କପିଲ ଦେବ। ସଠିକ୍ ଉତ୍ତରଟି ହେଉଛି option B MS Dhoni. MS Dhoni ଭାରତୀୟ କ୍ରିକେଟର 2018 ମସିହାରେ ପଦ୍ମଭୂଷଣ ପାଇଥିଲେ। ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Mother Teresa, option B Indira Gandhi, option C Aung San Suu Kyi ଏବଂ ଅପସନ୍ ଡି ମଲାଲା ୟୁସୁଫଜାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। କେଉଁ ସହରକୁ ଭାରତର ଗୋଲାପୀ ସହର ମଧ୍ୟ କୁହାଯାଏ? Option A Bihar, option B Odisha, option C Jaipur ଏବଂ ଅପସନ୍ ଡି କୋଲକାତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ଜୟପୁର ସହରକୁ ଭାରତର ଗୋଲାପୀ ସହର କୁହାଯାଏ। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? Option A Delhi, option B Bangalore, option C Chandipur ଏବଂ ଅପସନ୍ ଡି ଚେନ୍ନାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଙ୍ଗାଲୋର। ଇସ୍ରୋର ମୁଖ୍ୟାଳୟ ବାଙ୍ଗାଲୋରଠାରେ ଅବସ୍ଥିତ ଅଟେ। କେଉଁ ରାଜ୍ୟ ଭାରତର ଫଳ ପାତ୍ର ଭାବରେ ମଧ୍ୟ ଜଣାଶୁଣା ଅଟେ? Option A Sikkim, option B Himachal Pradesh, option C Uttar Pradesh ଏବଂ ଅପସନ୍ ଡି ଓଡ଼ିଶା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟ ଭାରତର ଫଳ ପାତ୍ର ଭାବରେ ମଧ୍ୟ ଜଣାଶୁଣା ଅଟେ। ଭାରତର କେଉଁ ରାଜ୍ୟ ଉଦୟ ସୂର୍ଯ୍ୟର ଦେଶ ଭାବରେ ମଧ୍ୟ ଜଣାଶୁଣା ଅଟେ? Option A Delhi, option B Bihar, option C Arunachal Pradesh ଏବଂ ଅପସନ୍ ଡି ଓଡ଼ିଶା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟ ଉଦୟ ସୂର୍ଯ୍ୟର ଦେଶ ଭାବରେ ମଧ୍ୟ ଜଣାଶୁଣା ଅଟେ। ପୃଥିବୀର କେଉଁ ଦେଶକୁ କେକ୍ ଲ୍ୟାଣ୍ଡ ବୋଲି କୁହାଯାଏ? Option A Greenland, option B Scotland, option C France ଏବଂ ଅପସନ୍ ଡି ଭାରତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍କଟଲ୍ୟାଣ୍ଡ। ପୃଥିବୀର ସ୍କଟଲ୍ୟାଣ୍ଡ ଦେଶକୁ କେକ୍ ଲ୍ୟାଣ୍ଡ ବୋଲି କୁହାଯାଏ। ପୃଥିବୀର କେଉଁ ଦେଶ ନୋବେଲ ପୁରସ୍କାର ପ୍ରଦାନ କରେ? Option A Greek, option B France, option C Sweden ଏବଂ ଅପସନ୍ ଡି ଭାରତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ୱିଡେନ। ପୃଥିବୀର ସ୍ୱିଡେନ ଦେଶ ନୋବେଲ ପୁରସ୍କାର ପ୍ରଦାନ କରେ। ପୃଥିବୀର ଶାରୀରିକ ବା ଫିଚର୍ସ ବୈଶିଷ୍ଟ୍ୟଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତ୍ନତତ୍ତ୍ୱ, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ ଏବଂ ଅପସନ୍ ଡି ପୋଥି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂଗୋଳ। ପୃଥିବୀର ଶାରୀରିକ ବା ଫିଚର୍ସ ସୃଷ୍ଟିଗୁଡ଼ିକର ଅଧ୍ୟୟନକୁ ଭୂଗୋଳ କୁହାଯାଏ। ଭାରତର କେଉଁ ରାଜ୍ୟ ଜଙ୍ଗଲର ଭୂମି ଭାବରେ ଜଣାଶୁଣା ଅଟେ? Option A Odisha, option B Madhya Pradesh, option C Bihar ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟ ଜଙ୍ଗଲର ଭୂମି ଭାବରେ ଜଣାଶୁଣା ଅଟେ।